ଚନ୍ଦ୍ରଯାନର କାମ ସରିଲେ ସେ କୁଆଡ଼େ ଯିବ? ସେହି ଚନ୍ଦ୍ରରେ ରହିବ ନା ପୁଣି ଥରେ ପୃଥିବୀକୁ ଆସିବ? ଯଦି ଫେରିଆସିବ, ତେବେ କେମିତି ସମ୍ଭବ ହେବ? ହଁ ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 3ର ସଫଳତାକୁ ନେଇ ଏବେ ପୁରା ବିଶ୍ୱରେ ଭାରତର ପ୍ରଶଂସା ହେଉଛି। କିନ୍ତୁ ଏହାରି ଭିତରେ ଚନ୍ଦ୍ରଯାନକୁ ନେଇ ଅନେକ ପ୍ରଶ୍ନ ଏବେ ଉଠିଲାଣି। ଲୋକେ କହୁଛନ୍ତି, ଚନ୍ଦ୍ରଯାନ ପୃଥିବୀକୁ କେବେ ଆସିବ? କେତେ ଦିନ ପରେ ଚନ୍ଦ୍ରଯାନ ପୃଥିବୀରେ ପହଞ୍ଚିବ? ପୁଣି କ'ଣ ରକେଟ୍ ଉପରକୁ ଯାଇ ଚନ୍ଦ୍ରଯାନକୁ ଫେରାଇ ଆଣିବ କି? ଏଭଳି କିଛି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ସୂଚନା ଅନୁସାରେ ଚନ୍ଦ୍ରଯାନ 3 ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟ୍ରେ ସୁରକ୍ଷିତ ଭାବେ ଚନ୍ଦ୍ରରେ ଅବତରଣ କରିଥିଲା। ତେବେ ପ୍ରଜ୍ଞା ରୋଭରଟି ଚନ୍ଦ୍ରରେ ଗଡ଼ି ଗଡ଼ି ପାଣି ଖୋଜିବା ଆରମ୍ଭ କରିଦେଇଛି। ଦୀର୍ଘ 14 ଦିନ ଯାଏଁ ଚନ୍ଦ୍ରପୃଷ୍ଠରେ ରହି ସେ ତାର କାମ କରିବ। ଚନ୍ଦ୍ରପୃଷ୍ଠରୁ ଆଉ ପୃଥିବୀକୁ ଫେରିବନି ଚନ୍ଦ୍ରଯାନ 3, ସେଠାରେ ହିଁ ରହିଯିବ। ଚନ୍ଦ୍ରରେ ଚନ୍ଦ୍ର ଦିବସ ଅନୁଯାୟୀ ପୃଥିବୀ ପୃଷ୍ଠରେ ଗୋଟିଏ ଦିନ ଚନ୍ଦ୍ରର 14 ଦିନ ସହ ସମାନ ଅଟେ। ଏହି 14 ଦିନ ଚନ୍ଦ୍ର ଉପରେ ସୂର୍ଯ୍ୟ ଆଲୋକ ପଡ଼ିଥାଏ, ଆଉ 14 ଦିନ ପରେ ଆଗାମୀ 14 ଦିନ ଚନ୍ଦ୍ରରେ ଅନ୍ଧାର ରହିଥାଏ। ତେବେ ସୂର୍ଯ୍ୟ ଆଲୋକ ଥିବା 14 ଦିନ ଯାଏଁ ରୋଭର ପ୍ରଜ୍ଞାନ ସୋଲାର ପ୍ୟାନେଲ ସହାୟତାରେ ଶକ୍ତି ସଞ୍ଚରଣ କରି ଇସ୍ରୋକୁ ଚନ୍ଦ୍ରପୃଷ୍ଠରେ ସବୁ ତଥ୍ୟ ଯୋଗାଇବ। ଚନ୍ଦ୍ରରେ ଜୀବନ ବିସ୍ତାର ହୋଇପାରିବ କି ନାହିଁ, ଖଣିଜ ସମ୍ପଦ ସେଠାରେ କ'ଣ ରହିଛି, ବରଫ କେତେ ସାନ୍ଦ୍ରତା ଅନୁସାରେ ରହିଛି ଓ କେତେ ପରିମାଣରେ ରହିଛି, ସବୁ ତଥ୍ୟ ଚନ୍ଦ୍ରରୁ ପ୍ରଜ୍ଞାନ ରୋଭର ଦେବ। 14 ଦିନ ପରେ ଚନ୍ଦ୍ରରେ କାମ କରିବା ବନ୍ଦ କରିଦେବ ରୋଭର ପ୍ରଜ୍ଞାନ। ହେଲେ ପୁଣି ଯେବେ 14 ଦିନ ପରେ ଚନ୍ଦ୍ରରେ ସୂର୍ଯ୍ୟ ଉଦୟ ହେବ, ସେତେବେଳେ ଚନ୍ଦ୍ରଯାନ 3 କାମ କରିବ କି ନାହିଁ, ତାହା କହିନାହାନ୍ତି ବୈଜ୍ଞାନିକମାନେ। ଚନ୍ଦ୍ରଯାନ 3ରେ ଏମିତି କିଛି ଟେକ୍ନୋଲୋଜି ରହିଛି, ସେଠାରେ ସେ ନିଜକୁ ନିଜେ ଧ୍ୱଂସ ମଧ୍ୟ କରିପାରେ। ଦେଖିବାକୁ ଗଲେ ଚନ୍ଦ୍ରକୁ ପ୍ରଥମେ ଯାଇଥିଲେ ନାସାର ଏରୋନଟିକାଲ ଇଞ୍ଜିନିୟର ନୀଲ୍ ଆର୍ମଷ୍ଟ୍ରଙ୍ଗ। 1979 ମସିହାରେ ସେ ଆପୋଲୋ 11 ମଡେଲରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ। ଆଉ ସେଠାରେ ସେ 8 ଦିନ 14 ଘଣ୍ଟା 12 ମିନିଟ୍ 30 ସେକେଣ୍ଡ ରହିବା ପରେ ପୃଥିବୀକୁ ଫେରି ଆସିଥିଲେ। ଏହା କହିବାର ତାତ୍ପର୍ଯ୍ୟ ଯେ ଏହା କି କେବଳ ମଣିଷ ଗଲେ ହିଁ ପୃଥିବୀ ପୃଷ୍ଠକୁ ଆସିବାର ସମ୍ଭାବନା ରହିଛି, କିନ୍ତୁ ଯନ୍ତ୍ର ଗଲେ ସେଠାରୁ ଫେରିବା ସମ୍ଭବ ନୁହେଁ। ନୀଲ୍ ଆର୍ମଷ୍ଟ୍ରଙ୍ଗଙ୍କ ପରେ ଆଉ କେହି ବି ଚନ୍ଦ୍ରକୁ ଯାଇନାହାନ୍ତି। Bureau report, Utkal mail TV.